Hi everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତି ସ୍କ୍ରିନ୍ରେ ଦେଖିପାରୁଛ, ଆମେ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ଏବେ ଷ୍ଟାର୍ଟ କରିବା 12th ଫିଜିକ୍ସର, ଯେଉଁଠିକି ଆମେ ବହୁତ ସାରା କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ନ୍ୟୁମେରିକାଲ୍ସ ଡିସ୍କସ୍ କରିବା, ଯେଉଁ ନ୍ୟୁମେରିକାଲ୍ସ କି ତୁମମାନଙ୍କର ବୋର୍ଡ଼ରେ ମୋଷ୍ଟ ପ୍ରୋବାବଲ୍ ଆସିସାରିଛି ଅର୍ ଆଗକୁ ଆସିବ। ମୋଷ୍ଟ ପ୍ରୋବାବଲ୍ ଟାଇପ୍ର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, PYQ ସବୁକିଛି ଆମର ଇନକ୍ଲୁଡେଡ଼ ରହିବ। ତୁମ ମାଇଣ୍ଡରେ ଯେଉଁ ସବୁବେଳେ ଗୋଟେ ଡର ରୁହେ ଯେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବୁ ମ୍ୟାମ୍, ଆମେ କ୍ୱେଶ୍ଚିନ୍ ହଁ ପ୍ରାକ୍ଟିସ୍ କରିକି ଲେଖିଦେଉଛୁ, ଆନ୍ସର୍ ସବୁ ପ୍ରାକ୍ଟିସ୍ କରିକି ଲେଖିଦେଉଛୁ, ବଟ୍ ଏଇ ଯେଉଁ ନ୍ୟୁମେରିକାଲ ଆସୁଛି, ମାନେ ପ୍ରୋବ୍ଲେମ୍ସ ଆସୁଛି କ୍ୱେଶ୍ଚିନ୍ରେ, ସିଏ ଆମ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ସେଇ ପ୍ରୋବ୍ଲେମକୁ କେମିତି ଆମେ ଡିଲ୍ କରିବା ଆଉ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିପାରିବ, ସମ୍ଭାବନା ଅଛି, ସବୁଗୁଡ଼ାକୁ ଆମେ କ'ଣ କରିବା, ସେ ସବୁ ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ଆମର ଏଇ ସିରିଜ୍ରେ ଡିସ୍କସ୍ କରିବା। ଓକେ, ପୁରାପୁରି tit by bit ଆମେ ଡିସ୍କସ୍ କରିବା, ଟେନସନ୍ କିଛି ବି ହେବନି। ଫାର୍ଷ୍ଟରେ ତୁମେ ଯଦି ନୂଆରେ ଫାର୍ଷ୍ଟ ଟାଇମ୍ ପ୍ରୋବ୍ଲେମ୍ ସଲ୍ଭ କରିବା ଷ୍ଟାର୍ଟ କରୁଛ, ଟିକେ ହାର୍ଡ଼ ଲାଗିବ, ବଟ୍ ମୁଁ ଯେଉଁ ପ୍ରୋସେସ୍ରେ ତୁମକୁ କହିବି, ମୋ ପ୍ରୋସେସ୍ ଅନୁସାରେ ଫଲୋ କରି କରି ଚାଲ, ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଚାଲ। ଦେଖିବ ଯେବେ ବୋର୍ଡ଼ ଆସିବ, ବୋର୍ଡ଼ ବେଳକୁ ତୁମର ଯେଉଁ ନ୍ୟୁମେରିକାଲ ସଲ୍ଭ କରିବାକୁ ନେଇକି, ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ନେଇକି ଯେଉଁ ଗୋଟେ ଡର ମନରେ ରୁହେ, ସେ ଡର ଆଉ ରହିବନି। ଠିକ୍ ଅଛି? ତ ଆମେ ଷ୍ଟାର୍ଟିଂରୁ ଆମର ଷ୍ଟାର୍ଟ କରିବା। ଯେମିତିକି ଆମର ୟୁନିଟ୍ 1 ଇଲେକ୍ଟ୍ରୋଷ୍ଟାଟିକ୍ସ, ତ ଆମେ ୟୁନିଟ୍ 1ରୁ ହିଁ ଷ୍ଟାର୍ଟ କରିବା। ଓକେ, ତ ଦେଖ ପିଲେ, ଏଇ ଯେଉଁ ସିରିଜ୍ର ତମେ ଯଦି ସିରିଜ୍ଟା ଦେଖୁଛ, ତମମାନଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ ଏଇଆ ରହିବ। ବେନିଫିଟ୍ସ କ'ଣ କ'ଣ ରହିବ ମୁଁ କହିଦେଉଛି। ଫାର୍ଷ୍ଟ କଥା, ଏଇଠି ତମର ମେଇନ୍ ପ୍ରୋବ୍ଲେମ୍, ଯେଉଁଟାକି ପ୍ରୋବ୍ଲେମକୁ ନେଇକି ତୁମର ଗୋଟେ ଡର ରହୁଛି, ସଲ୍ଭ କେମିତି କରିବୁ ବୋଲି, ସେଇଟା କ୍ଲିୟର ହେବ। ସେକେଣ୍ଡ କ'ଣ ରହିବ ନା, ସେକେଣ୍ଡ ତୁମର ପ୍ରୋବ୍ଲେମ୍ ଏଇଆ ସଲ୍ଭ ତୁମର ଏଇଆ ହେବ ଯେ ତୁମେ ଯେଉଁ କେମିତି ଟ୍ୟାକଲ୍ କରିବ, କେମିତି ତ ଗୋଟେ କ୍ୱେଶ୍ଚିନ୍ର କନସେପ୍ଟକୁ କ୍ଲିୟର କରିବ, ସେଇଟା ତୁମର କ୍ଲିୟର ହେଇଯିବ। With the question, along the question ଆମର କ'ଣ ହେବ ନା ତୁମର କନସେପ୍ଟ ବି କ୍ଲିୟର ହେଇ ହେଇ ଚାଲିବ। ଓକେ, ନେକ୍ସଟ କ'ଣ ଆସିଲା? ଯେତିକି ୟୁନିଟ୍ସ, ଫର୍ମୁଲା, ଡାଇମେନସନ୍ ଯାହା ବି ଅଛି, ସେ ସବୁ ତୁମର କ'ଣ ହେବ, ରିଭାଇଜ୍ ହେଇ ହେଇ ଚାଲିବ। ଓକେ, ତ କନସେପ୍ଟ, ଡର ଆଉ ତାପରେ ତୁମର ରହିଲା ଯେତିକି ଆମର ଡାଇମେନସନ୍ ଆଉ ଫର୍ମୁଲା ରହିଲା, ସେ ସବୁ ଯଦି ତୁମର କ୍ଲିୟର ହେଇଯାଉଛି, ତାହେଲେ ଆଉ କ'ଣ ଡର ରହିବ? ହେଲା ନା? ତ ଆମେ ଆଉ ଲେଟ୍ କରିବାନି। ଆଜିର କ୍ଲାସ୍, ଏ ସିରିଜଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ରହିବ ପିଲେ, ଗୋଟେ ବି କ୍ଲାସ୍ ମିସ୍ କରିବନି। କାରଣ ଗୋଟେ କ୍ଲାସ୍ ମିସ୍ କଲ, ସେ ରିଲେଟେଡ୍ ସେ ଟାଇପ୍ର କ୍ୱେଶ୍ଚିନ୍ସ ତୁମ ମାଇଣ୍ଡରୁ କ'ଣ ହେଇଯିବ ନା ତମେ ସେଟାକୁ କ'ଣ କରିପାରିବ, ମିସ୍ କରିଦେବ। ଓକେ, ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ରହିବ, ଏ ସିରିଜ୍ ହିଁ ବହୁତ ଇଣ୍ଟରେଷ୍ଟିଂ ରହିବ। ମୁଁ ଯେମିତି ଏକ୍ସାଇଟେଡ଼ ଅଛି ତୁମମାନଙ୍କୁ ବହୁତ ଗୁଡ଼ିଏ ଟାଇପ୍ର କ୍ୱେଶ୍ଚିନ୍ସ କରେଇବା ପାଇଁ, ତ ମୁଁ ମଧ୍ୟ ସେଇଆ ଭାବୁଛି ଯେ ତୁମମାନେ ମଧ୍ୟ ସେତିକି ଏକ୍ସାଇଟେଡ଼ ଥିବ ଯେ ବହୁତ ଟାଇପ୍ର କ୍ୱେଶ୍ଚିନ୍ସ ସଲ୍ଭ କରିବା ପାଇଁ। ତ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ରେ, କ୍ଲାସ୍ 1 ଆମର ଏଇଟା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? Which is bigger, 1 coulomb or a charge of an electron? ଆଚ୍ଛା ଦେଖ, ଫାର୍ଷ୍ଟ କଥା ସେ କ'ଣ କ୍ୱେଶ୍ଚିନ୍ରେ ପଚାରିଛି ଦେଖ, କ୍ୱେଶ୍ଚିନ୍କୁ ବୁଝିବାକୁ ଫାର୍ଷ୍ଟରେ ଚେଷ୍ଟା କରିବ। ହଁ, ଆଉ ଗୋଟେ କଥା, ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା ପୂର୍ବରୁ ମୁଁ ତମମାନଙ୍କୁ ରୁଲ୍ କହିଦିଏ। ତମେ ମୁଁ ସଲ୍ଭ କରିବା ସହିତ ତମମାନେ ବି କ୍ୱେଶ୍ଚିନ୍କୁ ସଲ୍ଭ କରିବ ଆଉ ଦେଖିବ ତମର କ'ଣ ଷ୍ଟେପ୍ରେ ପ୍ରୋବ୍ଲେମ୍ ହେଉଛି। ଏମିତି ନୁହଁ ଯେ ମୁଁ ଖାଲି କ୍ଲାସ୍ରେ ବସିକି କରୁଛି, ପ୍ରୋବ୍ଲେମ୍ ସଲ୍ଭ କରୁଛି, ତମେ କେବଳ ଦେଖୁଛ। ଦେଖିଲେ କିଛି ହେବନି ପିଲେ। ତମେ କ'ଣ କରିବ? ଖାତା ପେନ୍ ନେଇକି ବସିବ, ପ୍ରୋବ୍ଲେମକୁ ସଲ୍ଭ କରିବ। ଆଉ ପ୍ରୋବ୍ଲେମକୁ ସଲ୍ଭ କରିବାର ଫାର୍ଷ୍ଟ ପ୍ରୋସେସ୍ କ'ଣ? ଫାର୍ଷ୍ଟ ପ୍ରୋସେସ୍ ଏଇଆ ହେଲା, ତମେ ଫାର୍ଷ୍ଟରେ କ୍ୱେଶ୍ଚିନ୍ଟାକୁ ପଢ଼ିବ, ଭଲସେ ପଢ଼ିବ। ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଜାଣିଛେ, ହଁ କି ନାହିଁ କୁହ? English to Odia, Odia to English. ତ ଆମେ ଫାର୍ଷ୍ଟରେ କ୍ୱେଶ୍ଚିନ୍କୁ ବୁଝିବା, ଭାଙ୍ଗି ଭାଙ୍ଗି ବୁଝ। ଆଉ ସବୁବେଳେ ତମକୁ ଯାହା ବି ବୋର୍ଡ଼ରେ ଏକ୍ଜାମ୍ ଦେବ, ଏ କ୍ୱେଶ୍ଚିନ୍ସ ଦେବ, ସେ କ୍ୱେଶ୍ଚିନ୍ରେ ତମ ପାଇଁ ସଫିସିଏଣ୍ଟ ଡାଟା ଦେଇଦେଇଥିବ। ଯିଏ ବି ତମର କ୍ୱେଶ୍ଚିନ୍ ତିଆରି କରେ, ସେ କ୍ୱେଶ୍ଚିନ୍ରେ ସବୁ ତମ ପାଇଁ ଡାଟା ଅଲରେଡ଼ି ଦେଇଦେଇଥିବ। ତ ଟେନସନ୍ ନେବନି, ମ୍ୟାମ୍ କେମିତି ଆମେ କରିବୁ, ଏ ଡାଟାଟା ମନେ ନାହିଁ, ସେ ଡାଟାଟା ମନେ ନାହିଁ। ଆଉ ଯେଉଁଟା କନଷ୍ଟାଣ୍ଟ ଭ୍ୟାଲ୍ୟୁ ଆମକୁ ମନେ ରଖିବାକୁ ହିଁ ପଡ଼ିବ। ଯେହେତୁ ଆମେ ଜଷ୍ଟ 12thରେ ଅଛେ, ତ ଆମକୁ କନସେପ୍ଟ ପାଇଁ ଆମର ସେଇ ଯେଉଁ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ହେଲା? ତ ଫାର୍ଷ୍ଟରେ କ୍ୱେଶ୍ଚିନ୍ ଦେଖିଲ, ଏଇ କ୍ୱେଶ୍ଚିନ୍ରେ ବେଶୀ କିଛି ଡାଟା ନାହିଁ, ବଟ୍ ନେକ୍ସଟ ଯେବେ କ୍ୱେଶ୍ଚିନ୍ ଆସିବ, ନେକ୍ସଟ କ୍ୱେଶ୍ଚିନ୍ରେ ତୁମେ ଦେଖିବ। ଫାର୍ଷ୍ଟରେ କ୍ୱେଶ୍ଚିନ୍ ଦେଖିଲ, ସେକେଣ୍ଡ କ'ଣ? ତୁମେ ଦେଖିବ ଡାଟା କ'ଣ କ'ଣ ଦେଇଛି, କ'ଣ କ'ଣ ନମ୍ବର ଦେଇଛି, କିଛି କିଛି ଡାଟା ଗିଭେନ୍ ଦେଇଛି। ଫାର୍ଷ୍ଟରେ ଗିଭେନ୍ ଲେଖିକି, କ'ଣ ଗିଭେନ୍ ଦେଇଛି ସେତିକି ଲେଖିଲ, ଯାହା ଯାହା ଗିଭେନ୍ ଦେଇଛି ଲେଖିଲ, କ'ଣ ପଚାରିଛି ସେଇଟା ଲେଖିଲ। ଓକେ, କ୍ୱେଶ୍ଚିନ୍ ମାର୍କ ରହିଲା। ତାପରେ ଏବେ ତମେ ଭାବିବ, ଯେତିକି ସବୁ ଜିନିଷ ଦେଇଛି, ଯାହା ଯାହା ଡାଟା ଦେଇଛି, ସେ ଡାଟା, ସେଇ ଯେଉଁ ଡାଟା ମାନଙ୍କର ଏକ୍ସପ୍ରେସନ୍ ମାନଙ୍କୁ ନେଇକି ଏଇ ଯେଉଁ ଫାଇଣ୍ଡ ଆଉଟ୍ କରିବାକୁ ଜିନିଷଟା କହିଛି, ତାର କିଛି ଫର୍ମୁଲା ଅଛି କି?
ଫାଷ୍ଟ ଆମର ଏଇଆ ରହିବ କ'ଣ? ଇନକ୍ୱାରି ଆମେ କରିବା ଯେ ଫାଷ୍ଟରେ ଆମେ ଡାଟା ଆମକୁ ଦେଇଦେଲା, ଆମେ ରଖିଦେଲେ, ଆମ ପାଖରେ ଡାଟା ମିଳିଗଲା, ଆମ ପାଖରେ ଗିଭେନ୍ ଡାଟା ଅଛି। ଏବେ ସେ କହୁଛି କ'ଣ ଫାଇଣ୍ଡ ଆଉଟ୍ କରିବ? ସେ ଫାଇଣ୍ଡ ଆଉଟ୍ ଯାହା କରିବ, ସେ ଜିନିଷଟା ତୁମ ପାଖରେ ଏଭେଲେବଲ୍ ଅଛି କି, ତାକୁ ନେଇକି କିଛି ଫର୍ମୁଲା ଅଛି କି? ଯଦି ଡାଇରେକ୍ଟ ଅଛି, ଡାଇରେକ୍ଟ ଫର୍ମୁଲା ପୁଟ୍ କର, ଫର୍ମୁଲାରେ ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କର, କାଲକୁଲେସନ୍ କର, ଫାଇନାଲି ଆନ୍ସର୍ ମିଳିଯିବ। Easy process. Next କ'ଣ? ଆଉ ଗୋଟେ ଅପସନ୍, ଯଦି ଡାଇରେକ୍ଟ ଫର୍ମୁଲାରେ ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଦେଇନି, ଆମେ ଦେଖିବା କେଉଁ ଫର୍ମୁଲା, ଆଉ ଗୋଟେ କି ଦୁଇଟା ଯାହା ବି ଫର୍ମୁଲା ଥିବ ରୁ ଆମେ ସେଇ ଏକ୍ସପ୍ରେସନ୍କୁ ଆସିପାରିବା। ହେଲା ତ? ଧୀରେ ଧୀରେ ନା ତୁମକୁ ଏବେ କନଫ୍ୟୁଜନ୍ ହେଉଥିବ, I no, but ଯେବେ ଧୀରେ ଧୀରେ ପ୍ରୋବ୍ଲେମ୍ ସଲ୍ଭ କରିବା ଷ୍ଟାର୍ଟ କରିବ ନା, ତ ଇଜିଲି ତୁମକୁ ଏସବୁ ଜିନିଷ ତୁମ ବ୍ରେନ୍ରେ ଅଟୋମେଟିକ୍ ଚାଲିବ। ହେଲା ନା? ତ ଏବେ ତୁମକୁ ଡର ଲାଗିବ ଯେ ମ୍ୟାମ୍, କେମିତି ଆମେ ମନେ ରଖିବୁ, ଏ ଫର୍ମୁଲାରୁ ସେ ଫର୍ମୁଲାକୁ କେମିତି ଯିବୁ? ଧୀରେ ଧୀରେ ପ୍ରାକ୍ଟିସ୍ କଲେ ନା ପିଲେ ହେଇଯିବ। ତ ଆଜିର କ୍ଲାସ୍ରେ ତୁମମାନଙ୍କୁ ମୁଁ ବୁଝେଇଦେଲି ଯେ ଆମେ କେମିତି ପ୍ରୋସେସ୍ରେ ପ୍ରୋବ୍ଲେମକୁ ସଲ୍ଭ କରିବା। ନେକ୍ସଟ କ୍ଲାସ୍ ବେଳକୁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ଯେଉଁ କ୍ୱେଶ୍ଚିନ୍ସ ଆସିବ, ସେଇଠି ତୁମକୁ ଯେମିତି ଆଉ ବୁଝେଇବାକୁ ପଡ଼ିବନି। ଆଜିର କ୍ଲାସ୍ ସେଥିପାଇଁ କହୁଛି ଯେ ସିରିଜରେ ଯାହା ବି କ୍ୱେଶ୍ଚିନ୍ସ ଆସିବ, ଯାହା ବି ଭିଡ଼ିଓସ୍ ଆସିବ, ଗୋଟେ ବି ମିସ୍ କରନି କି ଭିଡ଼ିଓକୁ କେଉଁଠି ବି ସ୍କିପ୍ କରନି। ହେଲା? ଦେଖି ଚାଲ। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି, ଆମେ ପ୍ରୋସେସ୍ ଫଲୋ କରିବା। ଫାର୍ଷ୍ଟ କଥା, ଆମ କାମ କ'ଣ? Which is bigger, 1 coulomb or a charge of an electron? ଦେଖ ପିଲେ, ଫାର୍ଷ୍ଟ କଥା ସେ ଗିଭେନ୍ କ'ଣ ଦେଇଛି ଆମେ ଲେଖିଦେବା। ଫାର୍ଷ୍ଟରେ ସେ ଗିଭେନ୍ ଦେଲା, ସେ କହିଲା 1 କୁଲମ୍ ଚାର୍ଜ ବଡ଼ ନା ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ବଡ଼? ମାନେ ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ଅଧିକ ନା ଗୋଟେ 1 କୁଲମ୍ ଚାର୍ଜର ଭ୍ୟାଲ୍ୟୁ ଅଧିକ? ଆଚ୍ଛା ଦେଖ, ଏଇଠି ତୁମକୁ କ'ଣ ଲାଗୁଛି? ଚାର୍ଜ ମାନେ କ୍ୟୁ, 1 କୁଲମ୍ ମାନେ କ'ଣ? କ୍ୟୁର ଭ୍ୟାଲ୍ୟୁ, ମାନେ ଚାର୍ଜର ଭ୍ୟାଲ୍ୟୁ ଦେଇଦେଲା। ଓକେ, ଇଏ ତ ଇଲେକ୍ଟ୍ରନ୍ ବି, ଇଲେକ୍ଟ୍ରନ୍ ଗୋଟେ ନମ୍ବର ବା କହିପାରିବା ଇଲେକ୍ଟ୍ରନ୍ର ଗୋଟେ ମ୍ୟାଗ୍ନିଟ୍ୟୁଡ୍ ଅଛି। ତ ଚାର୍ଜ ଦେଇଛି, ଇଲେକ୍ଟ୍ରନ୍ ଦେଇଛି, ଏବେ କ'ଣ ଫର୍ମୁଲା ୟୁଜ୍ ହେଇପାରିବ ଭାବ। ଆମେ କ'ଣ ଜାଣିଛେ ଚାର୍ଜର ପ୍ରପର୍ଟି? ଯେତେବେଳେ ଆମେ ପଢ଼ିଥିଲେ ଚାର୍ଜର ପ୍ରପର୍ଟିରେ ଆମେ କ'ଣ ପଢ଼ିଥିଲେ? ଫାର୍ଷ୍ଟ ଗୋଟେ ପ୍ରପର୍ଟି ପଢ଼ିଥିଲେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ, ମାନେ Q is equal to n into e। ମାନେ ଆମେ ଏଇଆ କନସିଡର କରିଥିଲେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରେ ଫର୍ମୁଲା ଯାହା ଆସୁଛି ତାକୁ ବକ୍ସ କରିକି ଲେଖ। ଯେହେତୁ this is your fair note, fair ନୋଟ୍ରେ ତୁମେ ବକ୍ସ କରିକି ଲେଖ, ବୋର୍ଡ଼ ବେଳକୁ ଦରକାର ପଡ଼ିବନି ଏତେ ଜିନିଷ, ଅଟୋମେଟିକ୍ ବ୍ରେନ୍ରେ ଚାଲିବ। ଓକେ, ତ ଫାର୍ଷ୍ଟ କଥା କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ କ'ଣ? କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ଏଇଆ କହୁଛି ନା ଯେତେବେଳେ ଗୋଟେ ଚାର୍ଜଡ ବଡି ଥାଏ, ଆମେ ଏଇଆ କନସିଡର କରିବା ସେଥିରେ ଯେତିକି ଚାର୍ଜ ଅଛି, ସବୁଠୁ ଫଣ୍ଡାମେଣ୍ଟାଲ ବେସ୍ ଚାର୍ଜ ହେଉଛି ଆମର ଗୋଟେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ଓକେ, ତ ଟୋଟାଲ ଚାର୍ଜ ଗୋଟେ ବଡିରେ କେତେ ଅଛି ନା ଇଣ୍ଟେଗ୍ରାଲ ମଲ୍ଟିପଲ୍ ଅଫ୍ ଇଲେକ୍ଟ୍ରନ୍ର ଚାର୍ଜ। ଓକେ, ତା ଭିତରେ ମନେକର ବହୁତ ଗୁଡ଼ିଏ ଚାର୍ଜ ଅଛି, ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରେ ବହୁତ ଗୁଡ଼ିଏ ଚାର୍ଜ ଅଛି। ମନେକର ପାଞ୍ଚଟା ଚାର୍ଜ ଅଛି, ପାଞ୍ଚଟା ଇଲେକ୍ଟ୍ରନ୍ ଅଛି। Okay, electron, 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 ବାସ୍ ପାଞ୍ଚଟା ଇଲେକ୍ଟ୍ରନ୍ ଅଛି। ଓକେ, ତ ଏନ୍ is equal to ତାହେଲେ କେତେ ହେଲା? 5 ହେଲା। ଇଲେକ୍ଟ୍ରନ୍ର ଚାର୍ଜ ଆମେ ଜାଣିଛେ 1.6 into 10 to the power minus 19 coulomb. Okay, ତ ଏବେ ସେ କ'ଣ ପଚାରିଲା? ଟୋଟାଲ ଚାର୍ଜ ସେ ବଡ଼ିର କେତେ? ମନେକର କ୍ୟୁ, ତାହେଲେ କ୍ୟୁ is equal to ଆମେ ଜାଣିଛେ ଏନ୍ ଇ, ଆମେ ମଲ୍ଟିପ୍ଲାଏ କରିଦେଲେ ଟୋଟାଲ ଚାର୍ଜ ବଡ଼ିର ପଳେଇ ଆସିଲା। ହେଲା ନା? ଏଇଟା ଆମେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରୁ ଜାଣିଛେ। ତ ଏବେ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ କହୁଛି which is bigger, 1 coulomb or a charge of an electron? ଆଚ୍ଛା, ଇଲେକ୍ଟ୍ରନ୍ର ଚାର୍ଜ ଆମେ ଡିସ୍କସ୍ କଲେ ଏବେ କ'ଣ ନା ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ମୁଁ ଏଇଟା ଲେଖିଦିଏ step wise। Charge of an electron E is equal to କେତେ ନା 1.6 into 10 to the power minus 19 coulomb. Okay, ଇଏ ଆମର ଆମେ ତା ଭ୍ୟାଲୁ ଜାଣିଛେ, ଆମେ କ'ଣ ଗୋଟେ କନଷ୍ଟାଣ୍ଟର ଭ୍ୟାଲୁ ଜାଣିଛେ, 1 କୁଲମ୍ର ଭ୍ୟାଲୁ ଆମେ ଜାଣିନେ, ଜାଣିଛେ କି ଜାଣିନେ? ତ ସିଏ କହୁଛି କ'ଣ number of electron charges in 1 coulomb, 1 କୁଲମ୍ରେ କେତେ ଚାର୍ଜ ଇଲେକ୍ଟ୍ରନ୍ ଅଛି, ଆମେ ସେଇଟା ବି ଜାଣିବା ଦରକାର। ତ 1 କୁଲମ୍ ମାନେ କ୍ୟୁର ଭ୍ୟାଲୁ ଦେଇଦେଲା 1 coulomb. Okay, quantization of charge କ'ଣ କହୁଛି? Q is equal to n e। ତ ଆମକୁ ଦରକାର ଏନ୍ର ଭ୍ୟାଲୁ, ମାନେ 1 କୁଲମ୍ରେ କେତେଟା ଇଲେକ୍ଟ୍ରନ୍ର ଚାର୍ଜ ଅଛି। ତ ଏନ୍ is equal to କ'ଣ ହେବ? ଏନ୍ is equal to ଆମର ହେଇଯିବ Q by e। Okay, n is equal to Q by e ହେଇଗଲା। ଆମକୁ ଗିଭେନ୍ କ'ଣ ଦେଇଛି? ଚାର୍ଜ ଦେଇଛି 1 coulomb divided by charge of electron କେତେ? 1.6 into 10 to the power minus 19 coulomb. Okay, one ଦେଖ, ଏଇଠି ଆମେ କ୍ୟାନସେଲ୍ କରିପାରିବା ଦୁଇଟି ଯାକୁ, କାହିଁକି ନା ଏଇଠି 1 କୁଲମ୍ ଅଛି, ଏଇଠି ବି ଚାର୍ଜକୁ, ଇଲେକ୍ଟ୍ରନ୍ର ଚାର୍ଜକୁ କୁଲମ୍ର ୟୁନିଟ୍ରେ ହିଁ ଆମେ ଲେଖିଛେ। ସେମ୍ ୟୁନିଟ୍ ହେଲେ ଆମେ କ'ଣ କରିପାରିବା? ତାକୁ ପ୍ଲସ୍ ମାଇନସ୍ ଯାହା ବି ଆମର ମଲ୍ଟିପ୍ଲିକେସନ୍, ଡିଭିଜନ୍ ଯାହା ବି କରିବା କଥା ଆମେ କରିପାରିବା, ହଁ କି ନାହିଁ କୁହ? ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା ନା ପିଲେ, ଆମକୁ ଆନ୍ସର୍ ମିଳିବ, କାଲକୁଲେଟ୍ କଲା ପରେ ଆମକୁ ମିଳିଯିବ 6.25 into 10 to the power 18 ମାନେ ସେ କ'ଣ କହୁଛି? 1 କୁଲମ୍ ଗୋଟେ ଚାର୍ଜ, ଗୋଟେ ବଡ଼ିର ଯଦି ଚାର୍ଜ ଅଛି, ତା ମାନେ ଆମେ ଏଇଆ କହିପାରିବା ତା ପାଖରେ ସିକ୍ସ ପଏଣ୍ଟ, ସେ ବଡି ଭିତରେ ସେ ବଡ଼ିର କେତେ ଚାର୍ଜ ଅଛି, କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ତା ଭିତରେ ଥିବେ ନା 6.25 into 10 to the power 18 number of electrons are present in that body. ବୁଝିଲା? ପୁଣି ରିପିଟ୍ କରୁଛି, 1 କୁଲମ୍ର ଚାର୍ଜ ଅଛି ଗୋଟେ ବଡ଼ିର, ମାନେ ଆମେ ଏଇଆ କହିପାରିବା 1 କୁଲମ୍ ମାନେ ତା ଭିତରେ 6.25 into 10 to the power 18 ଆମାଉଣ୍ଟର number of electron ଅଛନ୍ତି। ତ ଭାବ ଥରେ, ଏବେ ଆମକୁ ଡାଟା ମିଳିଗଲା, 1 କୁଲମ୍ ମାନେ ଏତିକି ଇଲେକ୍ଟ୍ରନ୍ ଆଉ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ତ ଏତିକି। ତାହେଲେ ତମେ କୁହ, ଏବେ ତମେ କହିପାରିବ ନା ଯେ କିଏ ଆମର ବଡ଼, 1 କୁଲମ୍ ବଡ଼ ନା ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ବଡ଼? ଗେସ୍ କର। ଦେଖ, ତମେ ଏବେ ଜାଣିପାରୁଛ, କାରଣ ଏ ଭିତରେ ଇନକ୍ଲୁଡେଡ୍ ଅଛି। ମାନେ ଗୋଟେ ଇଲେକ୍ଟ୍ରନର ଭ୍ୟାଲ୍ୟୁ ଏତିକି, 1 କୁଲମ୍ ଭିତରେ ଏତିକି ଇଲେକ୍ଟ୍ରନ୍ ଅଛନ୍ତି। ମାନେ ମୁଁ ଯେମିତିକି କହୁଛି, ଗୋଟେ ଚକୋଲେଟ୍ର ଭ୍ୟାଲ୍ୟୁ 5 ଟଙ୍କା, ତମ ପାଖରେ 10ଟା ଚକୋଲେଟ୍ ଅଛି, ମାନେ ଟୋଟାଲ୍ 5 ଇଣ୍ଟୁ 10 ଅଛି କି ନାହିଁ? 50 ଅଛି କି ନାହିଁ? ତାହେଲେ 5 ବଡ଼ ନା 50 ବଡ଼? ତମ ସାଙ୍ଗ ପାଖରେ ଗୋଟେ ଚକୋଲେଟ୍ ଅଛି, ତମ ପାଖରେ 10ଟା ଚକୋଲେଟ୍ ଅଛି, ହଁ କି ନାହିଁ? ଆମେ ଜାଣିଛେ ଚକୋଲେଟ୍ର ଭ୍ୟାଲ୍ୟୁ 5 ଟଙ୍କା, ପଇସାଟା ତାର ପ୍ରାଇସ୍ଟା ହେଉଛି 5 ଟଙ୍କା, ଓକେ। ତ ତା ପାଖରେ 5 ଟଙ୍କାର, ସେ 5 ଟଙ୍କାର ଧନୀ। ତମେ କେତେ ଟଙ୍କାର? ତମ ପାଖରେ 10ଟା ଚକୋଲେଟ୍ ଅଛି, ତା ମାନେ ତମେ 5 ଇଣ୍ଟୁ 10, ଟୋଟାଲ୍ ତମେ 50 ଟଙ୍କାର ଧନୀ। ତାହେଲେ କିଏ ଅଧିକ ଧନୀ ହେଲା? କାହା ପାଖରେ ଅଧିକ ଅଧିକ ଚକୋଲେଟ୍ ଅଛି? କିଏ ଅଧିକ ଧନୀ ହେଲା? ତମେ ହିଁ ତ ହେଲ ନା, 10ଟା ଚକୋଲେଟ୍ ରଖିଛ। ବୁଝା ପଡ଼ିଲା? ତ ସେମିତି ହିଁ ଇଲେକ୍ଟ୍ରନ୍, ଯେହେତୁ ଇଲେକ୍ଟ୍ରନର ଚାର୍ଜ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, 1 ଇଲେକ୍ଟ୍ରନର ଭ୍ୟାଲ୍ୟୁ କେତେ ନା 1.6 into 10 to the power minus 19 coulomb. But 1 କୁଲମ୍ରେ ଏତେ ଗୁଡ଼ାକ ଇଲେକ୍ଟ୍ରନ୍ ଅଛି, ସେଇ ଭ୍ୟାଲ୍ୟୁ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଆସୁଛି, ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଆସୁଛି। ତା ମାନେ ଇମାଜିନ୍ କର, କିଏ ବଡ଼ ନା ଆମର 1 କୁଲମ୍ ବଡ଼, ଓକେ। ତ ଏଇଠି ଆମେ କହିପାରିବା the 1 coulomb of charge is bigger than the charge of electron. ବହୁତ ବଢ଼ିଆ କନସେପ୍ଟ ଥିଲା ନା ପିଲେ? ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ କୋଶ୍ଚିନ୍ କେମିତି ଲାଗୁଛି। ଏ କୋଶ୍ଚିନ୍ଟା ବହୁତ ବଢ଼ିଆ କୋଶ୍ଚିନ୍ ଆଉ ବହୁତ ଅଲଗା ଅଲଗା ବୋର୍ଡ଼ରେ ବି ଆସିଛି ଏ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଯଦି ନ ବୁଝିପାରୁଛ, ପୁଣି ଥରେ ଭିଡ଼ିଓଟାକୁ ଦେଖ, ଯେମିତିକି ତୁମର କନସେପ୍ଟ କ୍ଲିୟର ହେଇଯିବ। କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ନେଇକି କୋଶ୍ଚିନ୍ସ ଆସିଛି PYQରେ, ହେଲା ନା? ତ ଆକୁ ଇଗ୍ନୋର କରିପାରିବାନି ଆମେ। ୟାକୁ ନେଇକି ଯାହା କନସେପ୍ଟ ଅଛି ମୁଁ ତୁମକୁ ବୁଝେଇଦେଲି। ଏବେ ତୁମକୁ ଦେଇଦେବ ମନେକର 5ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ତାର ଚାର୍ଜ କେତେ କୁହ, ସେ ବଡ଼ିର ଚାର୍ଜ କେତେ? ତୁମେ କ'ଣ କରିବ? 5ଟା ଇଲେକ୍ଟ୍ରନ୍ ମାନେ n equal to 5, charge of electron 1.6 into 10 to the minus 19 coulomb. Bus, total multiply କରିଦିଅ ଦୁଇଟି ଯାକୁ, total charge of the body ପଳେଇ ଆସିବ। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲଯିବା। Next question, obtain dimension formula of absolute permittivity. ଆଚ୍ଛା ଦେଖ, ଡାଇମେନସନ୍ ଫର୍ମୁଲା ସବୁ ଜିନିଷ ତମେ ଘୋଷିବ ହେଇପାରିବନି, ତ ତମେ କ'ଣ କରିବ ନା କେତେଟା ଜିନିଷ ଡିରାଇଭ୍ କରିବା ଶିଖ। ଡାଇମେନସନ୍, ୟୁନିଟ୍, SI unit ଶିଖିଦିଅ, CGS unit ହେଇଯିବ, ହେଲା ନା? ମୁଁ ୟାକୁ ନେଇକି ବି କ୍ୱେଶ୍ଚିନ୍ ତମ ପାଇଁ ଭିଡ଼ିଓ ଆଣିବି, ଯେମିତି ତମେ ଡାଇମେନସନ୍ରୁ ଡିରାଇଭ୍ କରିପାରିବ, ହେଲା। 11thରେ ଆମେ କରିଥିଲେ, ବଟ୍ ଆମେ 12thରେ ବି ଆମକୁ ସେ 2 ମାର୍କସରେ କ୍ୱେଶ୍ଚିନ୍ ଆସେ। ଏବେ ଆମର ଆବସୋଲ୍ୟୁଟ୍ ପରମିଟିଭିଟିର ଏଇଟା କ୍ୱେଶ୍ଚିନ୍ ଅଛି। ନେକ୍ସଟ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଦେଇପାରେ, ପରମିଏବିଲିଟି ଦେଇଦେଇପାରେ, ଫୋର୍ସ ତ ନୁହଁ, ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଦେଇଦେଇପାରେ, କ୍ୟାପାସିଟାନ୍ସ ଦେଇଦେଇପାରେ, କିଛି ବି ଦେଇପାରେ। ରେଜିଷ୍ଟିଭିଟି କ୍ୱେଶ୍ଚିନ୍ରେ ଆସିଛି, ହେଲା ନା? PYQରେ ଆସିଛି। ତ ଡାଇମେନସନ୍ ଫର୍ମୁଲା ଯେମିତି ହେଲେ ବି ଗୋଟେ କ୍ୱେଶ୍ଚିନ୍ ଆସେ, ତ ଆକୁ ଇଗ୍ନୋର ତମେ କରନି। ଡାଇମେନସନ୍ଟା ଷ୍ଟେପ୍ ୱାଇଜ୍ ଶିଖି ପ୍ରାକ୍ଟିସ୍ କରିବାଟା ଶିଖିକି ରଖ, ଓକେ। ତ ଏବେ ସେ କହିଛି ଏପ୍ସାଇଲନ୍ not. ଆଚ୍ଛା ପିଲେ, ଏପ୍ସାଇଲନ୍ not ଆମର କେଉଁ ଫର୍ମୁଲାରେ ଅଛି? ଆମେ ଜାଣିଛେ electrostatic force, Coulomb's law of electrostatic ଫୋର୍ସରେ ଆମର ଏପ୍ସାଇଲନ୍ not ଗୋଟେ ଏକ୍ସପ୍ରେସନ୍ ଆସୁଛି। ତ ଆମେ ସେଇଟାକୁ ୟୁଜ୍ କରିକି ଡାଇମେନସନ୍ କାଢ଼ିପାରିବା। କାହାର? ଏପ୍ସାଇଲନ୍ ନଟ୍ର, ହଁ କି ନାହିଁ? ତ ଆମେ କ'ଣ କରିବା ଦେଖ, ଆମେ ଏଇଠି କ'ଣ କରିବା? ଫାର୍ଷ୍ଟରେ ଆମେ ଫର୍ମୁଲା ଲେଖିବା କୁଲମ୍ସ ଲର। କୁଲମ୍ସ ଲ କ'ଣ କହୁଛି? 1 by 4 pi epsilon naught Q1 Q2 divided by R square. ଏଇଟା ଆମର ଫର୍ମୁଲା। ଦେଖ, ଫର୍ମୁଲା ବି ରିଭାଇଜ୍ ହେଉଛି ନା ପିଲେ? ତ ଫର୍ମୁଲାକୁ ବି ତମେ ନିଜେ ପ୍ରାକ୍ଟିସ୍ କର ଆଉ ତାକୁ ଯୋଉଠି ତମକୁ ମିଳୁଛି ସେଠି ଲେଖି ଚାଲ, ହେଲା। ବାରମ୍ବାର ବାରମ୍ବାର ଲେଖିବା ଦ୍ୱାରା କ'ଣ ହେବ? ତମର ଏଇ ଜିନିଷ ଗୁଡ଼ାକ ମାଇଣ୍ଡରେ ରହିଯିବ। ତ ଆମକୁ ଦରକାର ଡାଇମେନସନ୍ ଅଫ୍ ଏପ୍ସାଇଲନ୍ not, ହେଲା। ଆମକୁ ବାକି ସବୁକୁ ଆରପଟ ସାଇଡ଼କୁ ଆମେ ନେଇଯିବା। ତ ଏଠି କ'ଣ ହେବ? Epsilon naught is equal to, ଇଏ ଆରପଟ ସାଇଡ଼କୁ ଗଲା, 1 by 4 pi f R square Q1 Q2। Epsilon naught ପାଇଁ ଆମେ ଲେଖିଦେଲେ। ଆଚ୍ଛା, ଡାଇମେନସନ୍ କାଢ଼ିବା। ଡାଇମେନସନ୍ କାଢ଼ିଲେ କ'ଣ ହେବ?
ଏପ୍ସାଇଲନ୍ ନଟ୍ର ଡାଇମେନସନ୍। ଆଚ୍ଛା ଦେଖ ପିଲେ, ଆମେ କାହାର କାହାର ଡାଇମେନସନ୍ ନେଇପାରିବା? Q1, Q2, ମାନେ ଚାର୍ଜ ମାନଙ୍କର ଡାଇମେନସନ୍। ତ ଆମେ ଲେଖିପାରିବା କ୍ୟୁର ଡାଇମେନସନ୍, Q2ର ଡାଇମେନସନ୍। ଦେନ୍ 4 ପାଇ ତ କନଷ୍ଟାଣ୍ଟ, ଏ ଦୁଇଟାକୁ ଆମେ ନେଇପାରିବାନି, ଡାଇମେନସନଲେସ୍ କ୍ୱାଣ୍ଟିଟି, କନଷ୍ଟାଣ୍ଟ କ୍ୱାଣ୍ଟିଟି। ତ ତାପରେ କି ଆସିଲା ଫୋର୍ସ, ତ ଫୋର୍ସର dimension, then distance r square, r square dimension। ବାସ୍, ଏଗୁଡ଼ାକ ସହଜ ଡାଇମେନସନ୍ ଗୁଡ଼ାକ। ତ ଏବେ ଆମେ ଏ ଡାଇମେନସନ୍ ମାନଙ୍କୁ ପୁଟ୍ କରିବା, ତାକୁ କାଲକୁଲେଟ୍ କରିବା, ଯାହା ବି ପାୱାର ମାନଙ୍କର କାଲକୁଲେସନ୍ ହେବ, କାଲକୁଲେସନ୍ କରିକି ଆମେ ଫାଇନାଲ୍ ପ୍ରଡ଼କ୍ଟକୁ ଆସିଯିବା। ତ Q1 charger dimension କ'ଣ ପିଲେ? ଆମ୍ପିୟର ଟାଇମ୍, ଇଏ ବି ଆମ୍ପିୟର ଟାଇମ୍। ଓକେ, ଦେନ୍ ଫୋର୍ସର ଡାଇମେନସନ୍ କ'ଣ? ଫୋର୍ସର ହେଉଛି M L T minus 2, M L T minus 2। Then distance ମାନେ ଲେନ୍ଥର ଡାଇମେନସନ୍ କ'ଣ? ମିଟର ସ୍କୋୟାର, ତ ଏମ୍, ସରି, ଲେନ୍ଥ ନା, ତ ଏଲ୍ ସ୍କୋୟାର, ଆର୍ ସ୍କୋୟାର ଅଛି ତ ଏଲ୍ ସ୍କୋୟାର। ଆଚ୍ଛା, ୟାକୁ ଆମେ ଯେତେବେଳେ ସଲ୍ଭ କରିବା କ'ଣ ଆସିବ ନା ଏ ସ୍କୋୟାର ଟି ସ୍କୋୟାର, ତାପରେ ଇଏ ଉପରକୁ ଗଲେ କ'ଣ ହେବ? ଏମ୍ ଇନଭର୍ସ, ଏମ୍ ଇନଭର୍ସ, ତାପରେ L inverse T plus 2 L minus 2। ଏବେ ସଲ୍ଭ କର। ୟାକୁ ସଲ୍ଭ କଲେ କ'ଣ ହେବ ନା ଆମର ଏମ୍ ଇନଭର୍ସ ରହିଲା, ତାପରେ ଏଲ୍, ଏଲ୍ର ଆମର କ'ଣ ଅଛି? -1 -2 ଅଛି, ତ ଆମର ଆନ୍ସର୍ କ'ଣ ଆସିବ? -3, L -3। ଦେନ୍ ଟିର କ'ଣ ଅଛି? 2 2, ତ ଆମର କ'ଣ ଆସିବ? ଟି 4। ଦେନ୍ ଇଏ ତ ଆମ୍ପିୟର ଅଛି, ଆମ୍ପିୟର ସିଙ୍ଗଲ ଅଛି, ଆମ୍ପିୟର ସ୍କୋୟାର ହେଇଗଲା। ଦେଖ କେତେ ସହଜରେ ହେଇଗଲା। ତ ଇଏ ହେଲା ଆମର ଆନ୍ସର। ଏଇଟା 2 ମାର୍କସରେ ଆସିବ କ୍ୱେଶ୍ଚିନ୍, ମାନେ ଯାହା ବି ଡାଇମେନସନ୍ ପଚାରିବ 2 ମାର୍କସରେ ପଚାରିବ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ସେ କହୁଛି, calculate the Coulomb force between two alpha particles separated by a distance of 3.2 into 10 to the power minus 15 meter in air. ଆଚ୍ଛା ଦେଖ, କୁଲମ୍ସ ଲ ଆମକୁ ୟୁଜ୍ କରିବାକୁ କହୁଛି। ଆମେ ଜାଣିଛେ କୁଲମ୍ସ ଲ କ'ଣ ନା ଗୋଟେ ଚାର୍ଜ Q1 ଅଛି, ଗୋଟେ ଚାର୍ଜ Q2 ଅଛି, ସେମାନଙ୍କ ଭିତରେ ଡିଷ୍ଟାନ୍ସ R ଅଛି। ଦେନ୍ ସେମାନଙ୍କ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ପଡ଼ିବ ତାର ଏକ୍ସପ୍ରେସନ୍ କେତେ? F is equal to K Q1 Q2 divided by R square. Okay, ସିଏ ଚାର୍ଜ ଦୁଇଟା ଆମକୁ କ'ଣ ଦେଇଛି ପିଲେ? ଦୁଇଟା ଚାର୍ଜ ଦେଇଛି, ଟୁ ଆଲଫା ପାର୍ଟିକଲ୍। ଆଚ୍ଛା, ଆମେ ଆଲଫା ପାର୍ଟିକଲ୍ର ଚାର୍ଜ କ'ଣ ଜାଣିଛେ ନା ଟୁ ଇଲେକ୍ଟ୍ରୋନ୍, ଦୁଇଟା ଇଲେକ୍ଟ୍ରୋନ୍ର ଚାର୍ଜ ଯାହା ଆଲଫା ପାର୍ଟିକଲ୍ର ଚାର୍ଜ ତାହା। ତ ଆମେ କହିପାରିବା here Q1 is equal to Q2 is equal to ଦୁଇଟା ଆଲଫା ପାର୍ଟିକଲ୍, ତ ଇଏ ବି 2e, ଇଏ ବି 2e, ତ is equal to 2e ହେବ। ଆଚ୍ଛା, ଡିଷ୍ଟାନ୍ସ r given କ'ଣ ଦେଇଛି? R is equal to 3.2 into 10 to the power minus 15 meter। ବାସ୍, ଏତିକି ଆମକୁ ଗିଭେନ୍ ଦେଇଛି। ଆଉ କିଛି ଗିଭେନ୍ ଦେଇଛି କି? ୟୁନିଟ୍ ଦେଖିବା। ହଁ, ଆଉ ଗୋଟେ କଥା, ୟୁନିଟ୍ ଦେଖିବା। ୟୁନିଟ୍ ଯଦି ସମସ୍ତଙ୍କ ୟୁନିଟ୍ ସେମ୍ ଫର୍ମାଟ୍ରେ ଅଛି କି ନାହିଁ। ଯଦି ଏସ୍ଆଇରେ ଅଛି ଏସ୍ଆଇରେ ରଖିବ, ଯଦି ସିଜିଏସ୍ରେ ଅଛି ସିଜିଏସ୍ରେ ରଖିବ। ଓକେ, ତ ଏବେ ଆମକୁ କ'ଣ ଦରକାର? ଫର୍ମୁଲାରେ ଆମେ ପୁଟ୍ କରିବା ବାସ୍। F is equal to 1 by 4 pi epsilon naught, K is equal to 1 by 4 pi epsilon naught। ତାପରେ Q1, Q1 ବଦଳରେ ମୁଁ ଲେଖିପାରିବି 2e into 2e whole divided by r square, ନାଇଁ କି? ଏତିକି ଆମେ ଲେଖିପାରିବା। ଆଚ୍ଛା, ମୁଁ ଏବେ ଭ୍ୟାଲ୍ୟୁ ପୁଟ୍ କରିବି। 1 by 4 pi epsilon ନଟ୍ର ଭ୍ୟାଲ୍ୟୁ ମାନେ ମୁଁ ଏଠି ଲେଖିଦିଏ given K is equal to 1 by 4 pi epsilon naught, ଯାହାର ଭ୍ୟାଲ୍ୟୁ କେତେ ନା constant value 9 into 10 to the power 9। ତ ମୁଁ ସେଇଟା ପୁଟ୍ କରିଦେବି ଏଠି, 9 into 10 to the power 9 into charge of electron, ତ 2 2 2 e 2 e, ତ ଆମର କେତେ ହେଇଯିବ ନା ୟାର ଭ୍ୟାଲ୍ୟୁ ଆସିବ, ଯେବେ ମଲ୍ଟିପ୍ଲାଏ କରିବା, ଏଇଠି ଡାଇରେକ୍ଟ ମୁଁ ଲେଖିଦେଉଛି, 2 into charge of electron 1.6 into 10 to the power minus 19 coulomb। ତ ୟାକୁ ଆମେ ଲେଖିପାରିବା 3.2 into 10 to the power minus 19 coulomb। ସେଇଟା ଏଇଠି ପୁଟ୍ କରିବା। ତ 3.2 into 10 to the power minus 19 coulomb, ଏଇଟା ଗୋଟେ ଟୁ ଇ, ଆଉ ଗୋଟେ ଟୁ ଇ କ'ଣ? ସେମ୍ ଜିନିଷ, 3.2 into 10 to the power minus 19 coulomb whole divided by distance ଦେଇଛି ଆର୍ ର ସ୍କୋୟାର, ତ କେତେ ହେବ ନା 3.2 into 10 to the power minus 15 meter ତାର ସ୍କୋୟାର। ଓକେ, ୟାକୁ ଯେତେବେଳେ ପିଲା ସଲ୍ଭ କରିବ, ଯାହା ଯାହା ତୁମର ସଲ୍ଭ କରିବାର ଅଛି, ସଲ୍ଭ କଲା ପରେ କ୍ୟାନସେଲ୍ ଆଉଟ୍ ହେବ, ମଲ୍ଟିପ୍ଲାଏ ହେବ, ଯାହା ହେବା କଥା ହେଲା ପରେ ଫାଇନାଲ୍ ଆନ୍ସର୍ ତୁମର କେତେ ଆସିବ ନା 90 ନ୍ୟୁଟନ୍।
ଫୋର୍ସ କେତେ ପଡ଼ିବ? ଗୋଟେ ଦୁଇଟା ଆଲଫା ପାର୍ଟିକଲ ଯେତେବେଳେ ଇଣ୍ଟରାକ୍ସନ୍ କରିବେ ଏତିକି ଡିଷ୍ଟାନ୍ସ ଭିତରେ, ଗିଭେନ୍ ଡିଷ୍ଟାନ୍ସ ଭିତରେ, ତ ସେମାନଙ୍କ ଭିତରେ ଫୋର୍ସ କେତେ ପଡ଼ିବ ନା 20 ନ୍ୟୁଟନର। This will be your final answer. Okay, ସହଜ କ୍ୱେଶ୍ଚନ୍ ଥିଲା। ଦେନ୍ ତମମାନଙ୍କ ଆଲଫା ପାର୍ଟିକଲ ପାଇଁ ହେଲା। ତମେ ଏବେ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ନେଇକି ଦେଖ, ଦୁଇଟା ଇଲେକ୍ଟ୍ରନ୍ ନେଇକି ଦେଖ ସେମ୍ ଡିଷ୍ଟାନ୍ସରେ କ'ଣ ହେଉଛି। ଆନ୍ସର୍ କେତେ ଆସିବ କମେଣ୍ଟ ସେକ୍ସନରେ କହିବ। ହେଲା, ଏଠି 2 ଇ ନେଉଥିଲ, ବାସ୍ ଇ ଇ ନେବ, ଇ ସ୍କୋୟାର ନେବ। ଏବେ 4 ଇ ସ୍କୋୟାର ନେଉଥିଲ। ହେଲା, ତ ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? Express unit and dimension of electric field. ମୁଁ କହିଥିଲି ଡାଇମେନସନ୍ ଆଉ ୟୁନିଟ୍ ଡିରାଇଭେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଟୁଏଲ୍ଥର ତୁମର ଯାହା ବି ବୋର୍ଡ଼ରେ ଆସେ, ଯେମିତି ହେଲେ ବି ଗୋଟେ ଡାଇମେନସନ୍ ବା ୟୁନିଟ୍ ଆସିଥିବ, ନହେଲେ ୟୁନିଟ୍ କନଭର୍ସନ୍ ଆସିଥିବ। ଓକେ, ତ ତମମାନଙ୍କ ପାଇଁ ଏଇଟା ବି ହୋମୱାର୍କ ରହିଲା ପିଲେ। ମୁଁ ତମମାନଙ୍କୁ ଏପ୍ସାଇଲନ୍ not ଦେଖାଇ ଦେଇଛି, ତମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବ। ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ? F naught F by Q naught ବା ଏଫ୍ ବାଇ କ୍ୟୁ ଆମେ ଲେଖିପାରିବା। ତ ଡାଇମେନସନ୍ ପୁଟ୍ କର, ୟୁନିଟ୍ ପୁଟ୍ କର, କମେଣ୍ଟ ସେକ୍ସନରେ ମୋତେ କହିବ। ଓକେ, କମେଣ୍ଟ ସେକ୍ସନରେ ତମେ ମୋତେ ନିହାତି ଲେଖିକି ଜଣାଅ ଏଇଟାର ଆନ୍ସର୍ କ'ଣ। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଥିଲି? ଏଇଟା ଗୋଟେ ଆସାଇନମେଣ୍ଟ। ସେକେଣ୍ଡ ଆସାଇନମେଣ୍ଟ ତା ପୂର୍ବରୁ ଦେଇଥିଲି ଯେ ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ ଥିବେ, ହେଲା, ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ ସେମ୍ ଡିଷ୍ଟାନ୍ସରେ, ସେଇ ଆର୍ ଡିଷ୍ଟାନ୍ସରେ ଥିବେ, ତାହେଲେ କେତେ ଫୋର୍ସ ପଡ଼ିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5. Two charges of 5 microcoulomb and another minus 5 microcoulomb are placed 1 millimeter apart. Calculate the dipole moment. ଆଚ୍ଛା, ଡାଇପୋଲ ମୋମେଣ୍ଟ କନସେପ୍ଟ ଆସିଗଲା। ଆଚ୍ଛା, ଡାଇପୋଲ ମୋମେଣ୍ଟ ପାଇଁ ଫର୍ମୁଲା କ'ଣ ଥିଲା ପିଲେ? ଆମେ ଜାଣିଛେ dipole moment is equal to Q into 2a, ହଁ କି ନାହିଁ? 2 ଏଟା କ'ଣ ଏଇଠି ନା ଦୁଇଟା ଚାର୍ଜ ଅଛନ୍ତି, ଗୋଟେ କ୍ୟୁ ଅଛି, ଗୋଟେ ମାଇନସ୍ କ୍ୟୁ ଅଛି। ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି ସେଇଟା ହେଉଛି 2a। Okay, ଏଇଟା ହେଉଛି ଡିଷ୍ଟାନ୍ସଟା 2a। ଏବେ ଆମକୁ ଚାର୍ଜ କ'ଣ ଗିଭେନ୍ ଦେଇଛି? ଗୋଟେ ଚାର୍ଜ ଦେଇଛି 5 ମାଇକ୍ରୋକୁଲମ୍, ଆଉ ଗୋଟେ କ'ଣ ଦେଇଛି? -5 microcoulomb. Distance 2a ଯେଉଁଟାକି ଗିଭେନ୍ କେତେ ଦେଇଛି ନା 1 ମିଲିମିଟର। ଓକେ, ତ ଆମେ ଲେଖିଦେବା ଚାଲ। ଗିଭେନ୍ କ'ଣ କ'ଣ ନା charge Q is equal to 5 microcoulomb. ତ ଆମେ ଜାଣିଛେ ଏଇଠି ଯେଉଁ ବି ଗୋଟେ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ ଆମେ ନେଉଛେ ଡାଇପୋଲ ମୋମେଣ୍ଟ ପାଇଁ, ହଁ କି ନାହିଁ? The product of the either of the magnitude of the two charges, either of ମାନେ ଗୋଟେ ଦୁଇଟା ଚାର୍ଜ ଭିତରେ ଯେଉଁ ବି ଗୋଟେ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ ଆମେ ନେବା into the distance between them, ହେଲା, ସେ ଦୁଇ ଜଣଙ୍କର ପ୍ରଡକ୍ଟ ହୁଏ। ତ ଯେଉଁ ବି ଚାର୍ଜ ନିଅ, ଏଇଟା ନିଅ କି ଏଇଟା ନିଅ, ପ୍ଲସ୍ ନିଅ ମାଇନସ୍ ନିଅ, ମ୍ୟାଗ୍ନିଟ୍ୟୁଡ୍ ନେଉଛ ମାନେ ପଜିଟିଭ୍ ଭ୍ୟାଲ୍ୟୁ ହିଁ ନେବ। ଓକେ, ତ ଆମେ କ୍ୟୁର ଭ୍ୟାଲ୍ୟୁ ଲେଖିଦେଲେ 5 ମାଇକ୍ରୋକୁଲମ୍। ଦେନ୍ ୟାର ଭ୍ୟାଲ୍ୟୁ କେତେ ହେବ? ମାଇକ୍ରୋ ମାନେ 5 into 10 to the power minus 6 meter, coulomb ଅଛି, ଇଏ କୁଲମ୍ ଚାର୍ଜଟା ଆମର ତ କୁଲମ୍। ଓକେ, ଦେନ୍ ଆଉ କ'ଣ କହିଲା? Distance 2a is equal to ଆମର କେତେ ଲେଖିଛି? 1 ମିଲିମିଟର। 1 ମିଲିମିଟର ମାନେ ଆମର କେତେ ହେବ ନା 1 into 10 to the power minus 3 meter, ବା କହିପାରିବା 10 to the power minus 3 meter. Okay, ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? Dipole moment. P is equal to Q into 2a. ତ Q କେତେ? Q ହେଉଛି 5 into 10 to the power minus 6 into 2a କେତେ? 10 to the power minus 3। ତ ଏତିକି ଆମେ ଲେଖିଦେଲେ ଆମର ଆସିଯିବ କେତେ ନା 5, ଇଏ ଅଛି ମାଇନସ୍ 6, ଇଏ ଅଛି ମାଇନସ୍ 3। ତ ଯେତେବେଳେ ମଲ୍ଟିପ୍ଲି ପ୍ରଡ଼କ୍ଟ ହୁଏ ସେତେବେଳେ ଆଡ଼୍ ହୁଏ, ତ minus 3 is equal to minus 9 ହେଲା। ତ 10 to the power into 10 to the power minus 9 dipole moment. ତ ଇଏ ଆମର ଆସିବ କୁଲମ୍ ମିଟର, କୁଲମ୍ ମିଟର, ଏଟା ସେଣ୍ଟିମିଟର ନୁହଁ। ଓକେ, ଚାର୍ଜର ୟୁନିଟ୍, ଡାଇପୋଲ ମୋମେଣ୍ଟର ୟୁନିଟ୍ କ'ଣ ହେବ? କୁଲମର ୟୁନିଟ୍ ହେଉଛି, ସରି, ଚାର୍ଜର ୟୁନିଟ୍ ହେଉଛି କୁଲମ୍, ଡିଷ୍ଟାନ୍ସର ୟୁନିଟ୍ ହେଉଛି ମିଟର। ତ କୁଲମ୍ ମିଟର ଏମିତି ମୁଁ ଏଠି ହାଇଫେନ୍ ଦେଇଦେଉଛି, ନହେଲେ କହିବ ପୁଣି କମେଣ୍ଟ ସେକ୍ସନରେ କହିବ ମ୍ୟାମ୍ ଆପଣ ଲେଖିଦେଲେ ସେଣ୍ଟିମିଟର ଲେଖିଦେଲେ। ଓକେ, ତ ପି is equal to ଆମକୁ ମିଳିଗଲା। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ଏ ଟାଇପ୍ର ତୁମେ ଯେଉଁ ବି ଚାର୍ଜ ନିଅ, ଯେତିକି ବି ଡିଷ୍ଟାନ୍ସରେ ନିଅ, same formula same concept use ହେବ। ଏଇଟା ଫର୍ମୁଲାଟାକୁ ଟିକେ ହାଇଲାଇଟ୍ କରିଦିଅ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The expression for capacitance of a parallel plate capacitor with air as dielectric. ମାନେ ଗୋଟେ ପାରାଲେଲ୍ ପ୍ଲେଟ୍ କ୍ୟାପାସିଟର ଅଛି, ଓକେ, କ୍ୟାପାସିଟର ଅଛି, ଏ ମିଡ଼ିୟମ୍ ଏ ଭିତରେ କ'ଣ ଅଛି ନା ଆମର ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ କିଏ ନା ଏୟାର ଅଛି।
ଓକେ, ତ capacitance C is equal to ଆମେ ଜାଣିଛେ ଆକ୍ଚୁଆଲ ଫର୍ମୁଲା ହେଉଛି K epsilon naught A divided by D, where A କ'ଣ ନା ଏରିଆ ଅଫ୍ ଇଚ୍ ପ୍ଲେଟ୍। ଦୁଇ ଜଣ ଯାକର ଏରିଆ ସେମ୍ ହେଇଥିବ, ଇଏ ବି ଏ, ଇଏ ବି ଏ। ଡି କ'ଣ? ଡି ହେଉଛି ଏମାନଙ୍କ ଭିତରର distance, the distance or separation between the two plates. Okay, ତ C is equal to actual formula ଏତିକି। କେଟା କ'ଣ? କେ ହେଉଛି ଆ ଭିତରେ ଥିବା ଡାଇଇଲେକ୍ଟ୍ରିକ୍ ଯେଉଁ ଥିବ, ସେ ଡାଇଇଲେକ୍ଟ୍ରିକ୍ର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ବଟ୍ ଏବେ ଆମକୁ କ'ଣ କହିଛି? ଏୟାର ଅଛି ମିଡ଼ିୟମରେ, ସେମାନଙ୍କ ଭିତରର ମିଡ଼ିୟମ କିଏ? ଏୟାର। ତ ଏୟାର ପାଇଁ କେ ର ଭ୍ୟାଲ୍ୟୁ କେତେ ହେବ? ୱାନ୍ ହେବ। ତ ଆମେ ଲେଖିପାରିବା C is equal to epsilon naught A divided by D. This will be your final answer for this question. ଏଠି ଏୟାର ମିଡ଼ିୟମ ପାଇଁ epsilon naught A divided by D ହେବ। ଯଦି ସେ ଡାଇଇଲେକ୍ଟ୍ରିକ୍ କହିଥାନ୍ତା, having the dielectric constant K, ତାହେଲେ K epsilon naught A divided by D ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ସହଜ କ୍ୱେଶ୍ଚିନ୍ଟା ଥିଲା, କେବଳ ଏକ୍ସପ୍ରେସନ୍ ମନେ ରଖିବାର ଥିଲା, ବଟ୍ ତରତରରେ ଯଦି ଏଇଟା ଲେଖିଦେଇକି ପଳେଇ ଆସିବ, ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ସେ କହୁଛି, an electric dipole when held at 30 degree with respect to an uniform electric field of 10 to the power 4 Newton Coulomb inverse experience a torque of 9 into 10 to the power minus 26 Newton meter. Calculate the dipole moment of the dipole. Dipole moment ପଚାରିଛି ଡାଇପୋଲର, ଯୋଉଠିକି ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଅଛି, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ତାର ଭ୍ୟାଲ୍ୟୁ କେତେ ନା 10 to the power 4 Newton Coulomb inverse. Okay, ସେ ଡାଇପୋଲ କେମିତି ଅଛି? ଏମିତି ଅଛି, ଯାହାର କି ଏଙ୍ଗେଲ କେତେ? 30 ଡିଗ୍ରୀରେ ଅଛି। କାହା ସାଙ୍ଗରେ? ଇଲେକ୍ଟ୍ରିକ୍ ଫିଲ୍ଡ ସାଙ୍ଗରେ ହେଲା। ତ ଟର୍କ କେତେ ଏକ୍ସପିରିଏନ୍ସ କରୁଛି ସିଏ? ରୋଟେସନ୍ କରିବ ଅବଭିୟସଲି। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯେତେବେଳେ ଆମର ଗୋଟେ ଡାଇପୋଲକୁ ନେଇକି ଆମେ ରଖୁଛେ ୱିଥ୍ ସମ୍ ଏଙ୍ଗେଲ ଥିଟା, ସିଏ କ'ଣ କରେ? ରୋଟେଟ୍ କରିବା ଷ୍ଟାର୍ଟ କରେ। ତ ଟର୍କର ଫର୍ମୁଲା କ'ଣ? ଆମେ ଏଠି ଗିଭେନ୍ ଯାହା ଅଛି ଆମେ ଲେଖିଦେବା ଫାର୍ଷ୍ଟରେ। Given theta is equal to 30 degree, then tau, electric field is equal to 10 to the power 4 Newton Coulomb inverse. Then ଆମର torque tau is equal to 9 into 10 to the power minus 26 Newton meter. Then ସେ କହିଛି ଡାଇପୋଲ ମୋମେଣ୍ଟ, ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଡାଇପୋଲ ମୋମେଣ୍ଟ। ତ ତା ପାଇଁ ଆମେ କ'ଣ ଫର୍ମୁଲା ଜାଣିଛେ? ପି ଥାଇକି ପି ଫାଇଣ୍ଡ ଆଉଟ୍ କରିବାର ଅଛି। ଆଚ୍ଛା ଭାବ, ଫର୍ମୁଲା କ'ଣ ଅଛି? ଥିଟା ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଟର୍କ ଅଛି, ଡାଇପୋଲ ମୋମେଣ୍ଟ ଅଛି। ଆଚ୍ଛା, ଏବେ ଭାବ କେଉଁ ଫର୍ମୁଲା ୟୁଜ୍ ହେଇପାରିବ? ଟର୍କକୁ ନେଇକି ଗୋଟେ ଫର୍ମୁଲା ଅଛି ନା ପିଲେ? ଯେତେବେଳେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମର ଗୋଟେ ଡାଇପୋଲ ରୁହେ, ତାର ଯେଉଁ ଡାଇପୋଲ ମୋମେଣ୍ଟ ଶୋ ହୁଏ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ତାର କ'ଣ ହୁଏ ନା ସିଏ ରୋଟେସନାଲ ମୋସନ କରିବା ଷ୍ଟାର୍ଟ କରେ, ମାନେ ଟର୍କ ତା ଉପରେ ଆପ୍ଲାଏ ହୁଏ। ଓକେ, ରୋଟେସନାଲ ଫୋର୍ସ ତା ଉପରେ ଆପ୍ଲାଏ ହୁଏ। ତ ଆମେ କ'ଣ ଫର୍ମୁଲା ଜାଣିଛେ? ଆମେ ଜାଣିଛେ tau is equal to, torque is equal to P cross E, dipole moment cross product with electric field. Okay, ତ ଆକୁ ଯେତେବେଳେ ଓପେନ୍ କରିବା କ୍ରସ୍ ପ୍ରଡକ୍ଟ, ତ ପି ର ମ୍ୟାଗ୍ନିଟ୍ୟୁଡ୍, ଇ ର ମ୍ୟାଗ୍ନିଟ୍ୟୁଡ୍, କ୍ରସ୍ ପ୍ରଡକ୍ଟ ଓପେନ୍ କଲେ କ'ଣ ହେବ? Sine theta. Okay, ଏବେ ଆମକୁ ଥିଟା ବି ମିଳିଗଲା। ଥିଟା କାହିଁକି ୟୁଜ୍ ହେଲା ଏବେ ତମେ ଜାଣିପାରିଲ। କୋଶ୍ଚିନ୍ରେ କାହିଁକି ଥିଟା ଦେଇଛି? ଏଥିପାଇଁ ଦେଇଛି। ତ ଏବେ ଆମେ କ'ଣ କରିବା? ପି ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କରିବା। ଆମକୁ ଦରକାର କ'ଣ? ପି। ତ ଆମେ ପି କାଢ଼ିବା। ତ P is equal to, dipole moment is equal to କ'ଣ ହେବ? Tau divided by E sine theta. Okay, ତ ଟାଉ କେତେ ଦେଇଛି? 9 into 10 to power minus 26 divided by ଇଏ ଦେଇଛି 10 to power 4 electric field intensity into sine theta କେତେ? Sin 30 degree. Okay, ତ ସାଇନ୍ 30 କେତେ? 1 by 2। ତ ଆମର ହେବ ଏଇଠି ଆସିଯିବ 9 into 10 to power minus 26 divided by 10 to power 4 into sine 30 ବଦଳରେ 1 by 2 ବା 0.5 ଲେଖିପାରିବା। ଫାଇନାଲ୍ ଯେତେବେଳେ କାଲକୁଲେଟ୍ କରିବ, ଫାଇନାଲ୍ ଆନ୍ସର୍ ତୁମର କେତେ ଆସିଯିବ? ଇଏ ଆନ୍ସର୍ ଆସିବ 1.8 into 10 to the power minus 29। Unit କ'ଣ ରହିବ? ଏବେ କହିଥିଲି କୁଲମ୍ ମିଟର। ଆସିଗଲା ଆମକୁ ଏକ୍ସପ୍ରେସନ୍ ଆମକୁ ମିଳିଗଲା। ତ ଇଜି କନସେପ୍ଟ ଥିଲା। ଡାଇପୋଲ ମୋମେଣ୍ଟକୁ ନେଇକି ଆମେ ଦୁଇଟା କ୍ୱେଶ୍ଚିନ୍ସ ଦେଖିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପରମିଟିଭିଟିର ଡାଇମେନସନ୍ ବି ଦେଖିଲେ। ତ ସବୁଗୁଡ଼ା କ୍ୱେଶ୍ଚିନ୍ ଯେତିକି ବି ଆସିଛି, ଏ ଟାଇପ୍ର କ୍ୱେଶ୍ଚିନ୍ ତୁମର PYQରେ ଆସେ।
ମାନେ ପ୍ରିଭିୟସ୍ ଇୟର୍ରେ ଆସିଛି ଆଉ ଇମ୍ପୋର୍ଟାଣ୍ଟ, ଯାହା ବି ଆସିନି ସେ ଟାଇପ୍ର ଆସି ବି ପାରେ, ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ବି ଅଛି। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ପିଲା ଆମେ ସଲ୍ଭ କରିବା। ଏତିକି ଯେଉଁ ଆମେ କ୍ୱେଶ୍ଚିନ୍ ସଲ୍ଭ କଲେ, ସେତିକି ଭିତରେ ତୁମର କୌଣସି ବି କନସେପ୍ଟରେ ଯଦି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆଣିବି, ନେକ୍ସଟ ଯେଉଁ କ୍ଲାସ୍ କରିବି, ସେଇଠି ସେ କନସେପ୍ଟଟାକୁ କ୍ଲିୟର କରିଦେବି। ଓକେ, ତ ଆଜିର କ୍ଲାସ୍ କେମିତି ଲାଗିଲା, ନେକ୍ସଟ କ୍ଲାସ୍ କ'ଣ ଲାଗିଲା, କ୍ୱେଶ୍ଚିନ୍ସ କେମିତି ଲାଗିଲା, କ୍ୱେଶ୍ଚିନ୍ ତୁମେ ସଲ୍ଭ କରିପାରୁଛ କି ନାହିଁ, ସେସବୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ପିଲେ, ଯାହାଦ୍ୱାରା କି ମୁଁ ବି ଜାଣିବି ଯେ ହଁ, ତୁମମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଏ ଟାଇପ୍ର କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା ପାଇଁ। ୟା ସାଙ୍ଗରେ MCQs ବି ଆସିବ। ତ ଧୀରେ ଧୀରେ କରିକି ଆମେ ସବୁ କନସେପ୍ଟ କ୍ଲିୟର କରି କରି ଯିବା, ଷ୍ଟେପ୍ ୱାଇଜ୍ ଆମେ ଯିବା। ଆରମ୍ଭ ୟୁନିଟ୍ରୁ ଆମେ ଷ୍ଟାର୍ଟ କଲେ ୟୁନିଟ୍ 1ରୁ, ଏମିତି କରି କରି ୟୁନିଟ୍ 9 ଯାଏଁ ଆମେ କମ୍ପ୍ଲିଟ୍ କରିବା। ଓକେ, ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Till then, take care, bye everyone.